ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ ହାଣ୍ଡିଶାଳକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନନଭେଜ୍ ଡିଶ୍ ନେଇ ଆସିଛି, ଯେଉଁଟାକି ପ୍ରନ୍ ସୁଇଟ୍ ଆଣ୍ଡ ସାୱାର, ଖଟା ମିଠା ଚିଙ୍ଗୁଡ଼ି। ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇବାକୁ ଭୁଲିବେନି। ଆଉ ମୁଁ ଆପଣମାନଙ୍କର ଏତେ ସାରା କମେଣ୍ଟ ପଢ଼ିଥିଲି ମୋର ପଛ ଭିଡ଼ିଓ ଗୁଡ଼ିକରେ, ମୋତେ ବହୁତ ଭଲ ଲାଗିଲା ଦେଖିକି। ଆପଣମାନଙ୍କର ଏମିତି ଶ୍ରଦ୍ଧା ସ୍ନେହ ମୋ ଉପରେ ଥାଉ, ମୁଁ ଆପଣମାନଙ୍କ ପାଇଁ ଏମିତିଆ ନୂଆ ନୂଆ ରେସିପି ନେଇ ଆସୁଥିବି। ତାହେଲେ ଚାଲନ୍ତୁ ଦେଖିବା prawn sweet and sour.
Prawn sweet and sour ବନେଇବା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଦେଖି ନିଅନ୍ତୁ। ଚିଙ୍ଗୁଡ଼ି ନେଇଛି, ଆରାରୁଟ୍, ଚାଇନିଜ୍ ସଲ୍ଟ, ଗୋଲମରିଚ ଗୁଣ୍ଡ, ଅଦା, ରସୁଣ, କଞ୍ଚାଲଙ୍କାର କଟା, ପିଆଜ, କ୍ୟାପ୍ସିକମ୍, ମହୁ, tomato ketchup, soya sauce, vinegar ଆଉ ଛାଣିବା ପାଇଁ ତେଲ ଆଉ ପାଣି ଗୋଟେ କପ୍। ଚାଲନ୍ତୁ ବନେଇ ନେବା। ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଏମିତି ସବୁ ସଫା କରିକି ନେଇଗଲି। ଆପଣମାନେ ଏମିତି ସଫା କରିବେ ପୁରା, ଦେଖନ୍ତୁ। ତାପରେ ଆମେ ଆ ପାଇଁ ଆରାରୁଟ୍ଟାକୁ ଗୋଳେଇ ଦେବା ଛାଣିବା ପାଇଁ। ଏଇଟା ଡିପ୍ ଫ୍ରାଏ ହେବ। 5ରୁ 6 ଚାମଚ ମୁଁ ଏଥିରୁ ନେଇଯିବି ଆରାରୁଟ୍। ଆକୁ ଖାଲି ଲୁଣ ଦେଇକି ଗୋଳେଇ ରଖିବା। ଯେତିକି ଦରକାର ତାକୁ ଗୋଟେ ଯେମିତି ଆମର ପକୁଡ଼ି ବନେଇଲେ ଆମେ ଯେତିକି ପାଣି ଦେଇକି ବନଉଛେ, ସେମିତି ଗୋଟେ ବ୍ୟାଟର ତିଆରି କରିବା। ସ୍ୱାଦ ଅନୁସାରେ କିଛି ଲୁଣ ନେଇଯିବା। ଚିଙ୍ଗୁଡ଼ିଟା ଯେହେତୁ ଏଥିରେ ଗୋଳା ହେବ, ଚିଙ୍ଗୁଡ଼ିରେ ପଡ଼ୁନି ଲୁଣ, ଆମେ ଏଥିରେ ଆରାରୁଟ୍ରେ ଦେଇଦେବା। ଗୋଲମରିଚ ବି ଦେଇକି ତାକୁ ଭଲସେ ଗୋଳେଇକି ରଖିଦେବା। ଗୋଟେ ପିଞ୍ଚ ଖଣ୍ଡେ ଗୋଲମରିଚ ପକାଇଦେଲି, ପକାଇକି ଭଲସେ ଗୋଳେଇକି ତାକୁ ରଖିଦେବି। ତାପରେ ଆମେ ଚିଙ୍ଗୁଡ଼ିଟାକୁ ଛାଣି ନେବା। ହେଇଗଲା, ଏବେ ଗ୍ୟାସଟା ଅନ୍ କରିଦେବା। ଗ୍ୟାସଟା ଏବେ ଅନ୍ କରିନେଲେ ପ୍ୟାନ୍ରେ ତେଲ ଦେଇଦେବା। ଚିଙ୍ଗୁଡ଼ିଟା ଫ୍ରାଏ କରିବା ପାଇଁ ଯେତିକି ତେଲ ଦରକାର ସେତିକି ନେଇନେବା। ତେଲ ଏବେ ଆମର ଗରମ ହେଇଗଲା। ଆମେ ଏବେ ଗ୍ୟାସଟାକୁ ସିମ୍ କରିଦେବା। ସିମ୍ କରିକି ଚିଙ୍ଗୁଡ଼ି ଗୁଡ଼ାକ ଛାଣିବା। ଭଲସେ ଡିପ୍ କରିକି ଏଥିରେ ସବୁ ଚିଙ୍ଗୁଡ଼ି ଗୁଡ଼ାକ ଏମିତି ପକେଇକି ଆ ଦେହରେ ଭଲସେ ଗୋଳେଇ ଦେଇକି ଗୋଟେ ଗୋଟେ କରି ସବୁ ଛାଣିଦେବା। ଗ୍ୟାସଟାକୁ ସିମ୍ରେ ରଖିବେ। 2ରୁ 3 ମିନିଟ୍ ଏମିତି ତାକୁ ଆମେ ଛାଡ଼ିଦେବା ସିମ୍ରେ। 2ରୁ 3 ମିନିଟ୍ ହେଇଗଲା, ଆମେ ଦେଖିଦେବା। ହଁ, ହେଇଯାଇଛି, ସାଇଡ଼୍କୁ ହେଇଯାଇଛି। ଆମେ ସବୁ ଲେଉଟେଇ ଦେବା, ଆରପଟ ସାଇଡ଼୍କୁ ସବୁ ଲେଉଟେଇ ଦେବା। ଆରପଟଟା ବି ହେବାକୁ ଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବନି, ଏମିତି ହ୍ୱାଇଟିସ୍ ଦେଖାହେଉଥିବ, ତାକୁ ଏମିତି ସବୁ ଲେଉଟେଇ ଦେବେ। ପୁଣି ଏପଟଟା ବି 2-3 ମିନିଟ୍ ଏମିତି ଆମେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଗୁଡ଼ିକ ହେଇଗଲା। ଆମେ ଆରପଟ 3 ମିନିଟ୍ ଆଉ ଏପଟ ପଛପଟଟା ଲେଉଟେଇକି ଆମେ 3 ମିନିଟ୍ ଲେଖା କରିନେଲେ, ଛାଣିନେଲା ପରେ ହେଇଗଲା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବନି ଏଇଟା। କାଢ଼ି ନେବା ଚିଙ୍ଗୁଡ଼ି ଗୁଡ଼ିକ। ତାପରେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ବସେଇ ନେଲେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ 4 ଚାମଚ ତେଲ ନେଇଗଲି ଏଥିରେ। ସେ ଗରମ ହେଇଗଲା ପରେ ମୁଁ ଯେଉଁଗୁଡ଼ିକ ନେଇଥିଲି ରସୁଣ କଟା, ଅଦା କଟା, ଲଙ୍କା କଟା, ସବୁ ଗୁଡ଼ାକ ଏକାବେଳେ ଆଡ଼୍ କରିଦେବି।
ଟିକେ ହେଇଗଲା ପରେ ଆମେ ସେଥିରେ ଯେଉଁ ନେଇଥିଲେ କ୍ୟାପ୍ସିକମ୍ ଆଉ ପିଆଜର, ସେଇଟାକୁ ଆମେ ଖଣ୍ଡ ଗୁଡ଼ିକ ପକାଇଦେବା। ପକାଇ ଦେଇକି ଟିକେ ୟାକୁ ଛାଡ଼ିଦେବା ଏମିତି ଭାଜିବା ପାଇଁ। ସିମ୍ ଗ୍ୟାସଟାକୁ ସିମ୍ ରଖିଥିବେ। ତା ଭିତରେ ଆମେ ଯେଉଁ ସସ୍ ଗୁଡ଼ିକ ନେଇଥିଲେ ତାର ଗୋଟେ ମିକ୍ସଚର୍ ତିଆରି କରିଦେବା। ଗୋଟେ ଚାମଚ tomato ketchup, half spoon vinegar ନେବା, ସୋୟା ସସ୍ ବି ସେଇ ହାଫ୍ ସ୍ପୁନ୍। ସେଇଥିରେ ଆମେ ଗୋଲମରିଚ ଗୁଣ୍ଡ ଆଉ ଚାଇନିଜ୍ ସଲ୍ଟଟା ଆଡ଼୍ କରିଦେବା। 2 ପିଞ୍ଚ ଆଡ଼୍ କରିଦେଲେ ଗୋଳେଇ ରଖିବାକୁ। ମୁଁ 5ଟା ଚିଙ୍ଗୁଡ଼ି ପାଇଁ ଏମିତି ନେଇଛି, ଏତିକି ଏତିକି କ୍ୱାଣ୍ଟିଟି। ତାପରେ ଏଇଟା ହେଇଗଲା, ଏଇଟା ସାଇଡ଼୍ କରିଦେବା। ଟିକେ ଆରାରୁଟ୍ ଗୋଟେ ସ୍ପୁନ୍ ଭଳିଆ ନେଇକି ଟିକେ ପାଣି ଦେଇକି ଗୋଳେଇକି ରଖିବା। ଚିଙ୍ଗୁଡ଼ି ଦେହରେ ଆମେ ଦେବା। ଟିକେ ମୋଟାପଣ କରିବାକୁ ତରକାରୀଟା ଥିକନେସ୍ ଆସିବା ପାଇଁ ଆମେ ଏମିତି ଲାଷ୍ଟକୁ ଦେବା। ହେଇଗଲା। ଏବେ ଆମେ କ୍ୟାପ୍ସିକମ୍ଟା ବସେଇଥିଲେ ଗ୍ୟାସ୍ରେ, ଏଇଟା ହେଇ ଆସିଲା। ଏବେ ଆମେ ତିଆରି ଯେଉଁ କରିଥିଲେ tomato ketchup, soya sauce, vinegar, ସେଇଟା ଆମେ ଦେଇଦେଲେ। ଏଥିରେ ଏମିତି ଟିକେ କଷିଦେବା 1ରୁ 2 ମିନିଟ୍, କଲର୍ଟା ଆସିବା ଯାଏ। ମୁଁ ଏଥିରେ ଲୁଣ କ'ଣ ପାଇଁ ଆଡ଼୍ କରୁନି, ଯେହେତୁ ସୋୟା ସସ୍ରେ ଅଲରେଡ଼ି ଲୁଣ ଥାଏ, ମୁଁ ସେଥିପାଇଁ ଲୁଣ ନେଉନି। ଯଦି ଆପଣଙ୍କୁ ଟେଷ୍ଟଟା ଟିକେ କମ୍ ଲାଗିଲା ଆପଣ ଲୁଣ ନେଇପାରିବେ। ଆଉ ଚାଇନିଜ୍ ସଲ୍ଟଟା ବି ଆଡ଼୍ କରୁଛି, ସେଠି ବି ଲୁଣ ରହିଲା। ନା ଆପଣଙ୍କୁ ଯଦି ଟେଷ୍ଟଟା କମ୍ ଲାଗିଲା ଆପଣ ଆଡ଼୍ କରିପାରିବେ କିଛି ନାହିଁ। ଏଇଥିରେ ଏବେ ଆମେ ପାଣି ଟିକେ ଆଡ଼୍ କରିବା, ହାଫ୍ କପ୍ ଭଳିଆ ଆମେ ପାଣି ଆଡ଼୍ କରି ଟିକେ ଫୁଟି ଆସିଲେ ମୁଁ ଯେଉଁ ଆରାରୁଟ୍ଟା ଗୋଳେଇକି ରଖିଥିଲି ସେଇଟା ମୁଁ ଦେଇଦେଲି। ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ ଆମେ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେବା। ଟିକେ ଫୁଟି ଆସିଲା ଯେମିତି ମୁଁ ତାପରେ ଚିଙ୍ଗୁଡ଼ି ଗୁଡ଼ା ଦେଇଦେଲି ଏମିତି। ଗ୍ୟାସଟାକୁ ସିମ୍ରେ ରଖିଥିବେ। ଯେହେତୁ ଆ ନାଁ ହେଉଛି ଖଟା ମିଠା ଚିଙ୍ଗୁଡ଼ି, ପ୍ରନ୍ ସୁଇଟ୍ ଆଣ୍ଡ ସାୱାର, ଆପଣ ଏଥିରେ ଭିନେଗାର ବି ଦେଲେ, ସୋୟା ସସ୍ ବି ଦେଲେ, ତାପରେ ମହୁଟା ବି ଆଡ଼୍ ହେବ। ଖଟା ମିଠା ଏଇଟା ଗୋଟେ ବହୁତ ୟୁନିକ୍ ଆପଣଙ୍କୁ ଟେଷ୍ଟ ଦେବ। ନିଶ୍ଚୟ ୟାକୁ ବନେଇବେ ଘରେ। ଦେଖନ୍ତୁ, ଟିକେ ୟାକୁ ଏମିତି ଟସ୍ କରିଦେଲା ପରେ, ଏମିତି ଗୋଳେଇ ଦେଲା ପରେ, ଯେଉଁ ସ୍ପୁନ୍ରେ ମୁଁ ସବୁ ମାପିକି ନେଇଥିଲି କ୍ୟାଚଅପ୍ ହେରିକା, ମୁଁ ସେଇଥିରେ ଗୋଟେ ସ୍ପୁନ୍ ପାଣି ଆଡ଼୍ କରିଦେଲି ମହୁ, କାହିଁକିନା ସୁଇଟ୍ ବି ଥିଲା ଆଉ ମହୁର ଫ୍ଲେଭରଟା ବି ଏଥିରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣ ୟାକୁ ପୁରୀ, ପରଟା ଏଇସବୁ ଜିନିଷରେ, ବ୍ରେଡ଼୍ କାଇଣ୍ଡ ଅଫ୍ ଯାହା ଥିବ ଆପଣ ତା ଦେହରେ ଆଡ଼୍ କରିପାରିବେ ୟାକୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟ ତା ଦେହରେ। ବେଶୀ ତ ଏଇଟା ପୁରୀରେ ଭଲ ଲାଗେ, ଆପଣ ପୁରୀରେ ୟାକୁ ଟ୍ରାଏ କରିବେ। ହେଇଗଲା ଏବେ ଆମର ପ୍ରନ୍ ସୁଇଟ୍ ଆଣ୍ଡ ସାୱାର। ଏବେ ହେଇ ତ ଗଲା, ଆମେ ବନ୍ଦ କରିକି ତାକୁ ସର୍ଭ କରିଦେବା। ଗ୍ୟାସ୍ ଅଫ୍ କରିବା, ସର୍ଭ କରିଦେବା। କେତେ ସୁନ୍ଦର ଦେଖାଯାଉଛି, ଆଉ ଏ ବହୁତ ଟେଷ୍ଟି ଲାଗିବ, ଆପଣ ନିଶ୍ଚୟ ଟ୍ରାଏ କରିବେ।
ସୁଇଟ୍ ଆଣ୍ଡ ସାୱାର ପୁରୀ ସହ ସର୍ଭ କରିଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି,